ବାର କାଉନସିଲ କର୍ପସ ଫଣ୍ଡ ପାଇଁ ଫି ଆଦାୟକୁ ବିରୋଧ ସମ୍ପର୍କିତ ମାମଲାରେ କୌଣସି ଅନ୍ତରୀଣ ନିର୍ଦ୍ଦେଶ ଦେବାକୁ ମନାକଲେ ହାଇକୋର୍ଟ। ଆଲୋଚନା ମାଧ୍ୟମରେ ବିବାଦର ଆପୋଷ ସମାଧାନ ପାଇଁ ଉଭୟ ପକ୍ଷଙ୍କୁ ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠ ପରାମର୍ଶ ଦେଇଛନ୍ତି। ଓକିଲଙ୍କ କଲ୍ୟାଣ ପାଇଁ ବାର କାଉନସିଲ ପକ୍ଷରୁ ଏକ କର୍ପସ ଫଣ୍ଡ ଗଠନ କରାଯାଇଥିଲା। କର୍ପସ ଫଣ୍ଡର ପାଣ୍ଠି ବୃଦ୍ଧି କରିବା ପାଇଁ ପ୍ରତି ଓକିଲାତି ନାମାରେ କର୍ପସ ଫଣ୍ଡ ଫି ବାବଦରେ 100 ଟଙ୍କା ଲେଖାଏଁ ଆଦାୟ କରିବାକୁ ସ୍ଥିର ହୋଇଥିଲା। ପ୍ରାରମ୍ଭିକ ଭାବେ ଅଧିକାଂଶ ବାର୍ ଆସୋସିଏସନର ବିରୋଧ କାରଣରୁ କାଉନସିଲ ପକ୍ଷରୁ ଅନ୍ୟାଦେଶ ପର୍ଯ୍ୟନ୍ତ ଫି ଆଦାୟକୁ ସ୍ଥଗିତ ରଖାଯାଇଥିଲା। ତେବେ କାଉନସିଲର ନୂଆ କାର୍ଯ୍ୟକାରୀ କମିଟି ଗଠିତ ହେବା ପରେ ଗତ ଫେବୃଆରୀ 16 ତାରିଖରେ ଏହି ଫି ଆଦାୟ କରିବାକୁ ରାଜ୍ୟର ସମସ୍ତ ବାର୍ ଆସୋସିଏସନକୁ କାଉନସିଲ ନିର୍ଦ୍ଦେଶ ଦେଇଥିଲା। ଏବେ ରାଜ୍ୟର ମୋଟ 156ଟି ବାର୍ ଆସୋସିଏସନ ମଧ୍ୟରୁ 109ଟି ବାର୍ ଏହି ଫି ଦାଖଲ କରୁଥିଲେ ବି ହାଇକୋର୍ଟ ବାର୍ ସମେତ ଆଉ 47ଟି ବାର୍ ଏହାକୁ ବିରୋଧ ଜାରି ରଖିଛନ୍ତି। ଏଭଳି ଫି ଆଦାୟ ବେଆଇନ ଏବଂ ଆଡଭୋକେଟ୍ ଆଇନର ଉଲ୍ଲଂଘନ କରି ଏହା କରାଯାଉଥିବା ଦର୍ଶାଇ ଆଇନଜୀବୀ କବିରାଜ ପ୍ରଧାନ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ଆଜି କର୍ପସ ଫଣ୍ଡ ଯୋଉଟା ଆପଣଙ୍କର ଏଇ ବହୁତ କମ ଦିନ ତଳେ ଆମକୁ ସେମାନେ ଇମ୍ପ୍ଲିମେଣ୍ଟ କରିଛନ୍ତି, ସେ କର୍ପସ ଫଣ୍ଡଟାକୁ ଆଜି ଜଣେ ଆମର ଆଇନଜୀବୀ କବିରାଜ ପ୍ରଧାନ ସାର୍, ସିଏ ଆଜି ତାକୁ ଚ୍ୟାଲେଞ୍ଜ କରିଥିଲେ। ତାର କନଷ୍ଟିଚ୍ୟୁସନାଲିଟିଟାକୁ ଆମେ ଚ୍ୟାଲେଞ୍ଜ କରିଛୁ ଦ୍ୟାଟ୍ ସେଟା କନଷ୍ଟିଚ୍ୟୁସନାଲି ଇନଭ୍ୟାଲିଡ ଲ, ଯୋଉଥିପାଇଁ ଆଜି ମାମଲା ରୁଜୁ ହେଇଥିଲା। ଆଣ୍ଡ ଆଜି ଅନରେବଲ ଚିଫ ଜଷ୍ଟିସ୍ ଆଉ ଅନରେବଲ ଜଷ୍ଟିସ୍ ରମନଙ୍କ ସାର୍ଙ୍କ ପାଖରେ ମ୍ୟାଟରଟା ଆଜି ଆସିଥିଲା, ପୁଟଅପ୍ ହେଇଥିଲା। ତ ସେଇଥିରେ ଆଜି ସିନିୟର ଆଡଭୋକେଟ୍ ଜଗବନ୍ଧୁ ସାର୍ ଆଜି ପ୍ଲେସ୍ କଲେ। ମ୍ୟାଟର ପ୍ଲେସ୍ କଲା ପରେ ଅନରେବଲ ଚିଫ ଜଷ୍ଟିସ୍ ଆଣ୍ଡ ରମନ ସାର୍ କହିଲେ ଯେ ଆପଣ ଗୋଟେ ସେଟଲମେଣ୍ଟ କରନ୍ତୁ ବାର କାଉନସିଲ ମେମ୍ବର୍ସ ମାନଙ୍କ ସହିତ। ତ ଏକା ବାର କାଉନସିଲ ଅଫ ଓଡ଼ିଶାକୁ କୁହାଯାଇଛି ଯେ ଆପଣ ଗୋଟେ ସେଟଲମେଣ୍ଟ କରନ୍ତୁ ଆଉ ସେଟଲମେଣ୍ଟ ପାଇଁ ବସନ୍ତୁ, ଆମିକେବଲ ସେଟଲମେଣ୍ଟ ଗୋଟେ କରନ୍ତୁ। ସେଥିପାଇଁ ନଭେମ୍ବର 18କୁ ମାମଲା ଅଛି। ତ ସେଇ ଭିତରେ ଆପଣ ଗୋଟେ ଆମିକେବଲ ସେଟଲମେଣ୍ଟ କରନ୍ତୁ। ଯୋଉମାନେ ଏଥିରେ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ଯେମିତି ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ, ଡିଫରେଣ୍ଟ ବାର ଆସୋସିଏସନ, ଯାହାଙ୍କୁ ସେମାନେ ଚିଠି ମଧ୍ୟ ଲେଖିଥିଲେ, ଯଦି ଆପଣ ଦେବେ ନାହିଁ, କର୍ପସ ଫଣ୍ଡ ଲଗେଇବେ ନାହିଁ, ଷ୍ଟାମ୍ପଟା ଲଗେଇବେ ନାହିଁ, ସେଥିପାଇଁ ଆପଣ ଡିସିପ୍ଲିନାରୀ ପ୍ରୋସିଡିଂ ବି ଫେସ୍ କରିପାରନ୍ତି, ଡିଆଫିଲିଏସନ ହେଇଯାଇପାରେ।
କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।